ଯାହା କହ, ବଡ଼ ପାଟି କର। ତମ ନାଁ କ'ଣ?
ସୁଧୀର କୁମାର ଶର୍ମା।
ଘର?
ଛତରପୁର।
ବାପା ନାଁ?
ଡମ୍ବରଧର ଶର୍ମା।
ଆଚ୍ଛା, ତମେ କର କ'ଣ?
କାମ କରେ, ପାଇପ୍ ଲାଇନ୍ କାମ।
କୋଉଠି କର?
ଗୁଜୁରାଟ।
ଆସିଥିଲ ଏଠିକି? ଗାଁକୁ ଆସିଥିଲ। ତମର ଧନ୍ଦା କ'ଣ ଏଇଆ, ମାନେ ମା ମାନଙ୍କୁ ଭଉଣୀମାନଙ୍କୁ ହଇରାଣ କରିବା, ଫୋନରେ ଡିଷ୍ଟର୍ବ କରିବା ନା କ'ଣ ଧନ୍ଦା କ'ଣ?
ଭୁଲ ହେଇଯାଇଛି।
ନା, ଭୁଲ ଠିକ କଥା ମୁଁ କହୁନାହିଁ। ତମେ ଏଇଭଳି କେତେ ଜଣ ମା ଭଉଣୀକୁ ହଇରାଣ କରି ଚାଲିଛ?
ଆଉ ଜୀବନରେ ଭୁଲ ହବନି।
ଭୁଲ ତ ହବ ନା, ଆଜି ଠିକ ହେଇଯିବ ସବୁ। ତମେ କେତେ ଜଣଙ୍କୁ ଭଳିଆ ପରିଶାନ କରିଛ ଜୀବନରେ କୁହ, ମାନିଯାଅ।
ନାଇଁ, ସେମିତି କେବେ କରିନି। ଏଇଟା ଗୋଟେ ଭୁଲ ହେଇଯାଇଛି ଆଉ।
ମିଛ।
ତମ ବାପା ତମକୁ ଜନ୍ମ ଦେଇଥିଲେ କ'ଣ ପାଇଁ? ଏଇ ଭଲ। ଆଜି ତମ ବାପା କହୁଛ ମାନେ ବାଡ଼ି ଧରି ଚାଲୁଛନ୍ତି, ଏ ଖବର ଶୁଣିଲା। ହଁ, ଏଭଳିଆ ଅଯୋଗ୍ୟ ସନ୍ତାନ ଜନ୍ମ ହେଲେ।
ଭାଇ, ଇଏ କରୁଛି କ'ଣ, ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ଏଞ୍ଜେଲ ରାନୁ ନାଁରେ ଖୋଲିଛି ଫେସବୁକ ଆଇଡି। ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ସିଏ ଆକ୍ସେପ୍ଟ କଲା ବେଳକୁ ତାପରେ ତାଙ୍କୁ ହାଏ ଲେଖୁଛି। ଇଏ ଯେତେବେଳେ ଏପଟରୁ ରିଟର୍ନ କରୁଛନ୍ତି ହ୍ୟାଲୋ, ସେଠୁ କ'ଣ କରୁଛି ନା ଆଉ ଗୋଟେ ସ୍ତ୍ରୀ ଲୋକର ସବୁ ଫେସବୁକରୁ ଫଟୋ ନେଇକି ତାଙ୍କ ଫଟୋ ସବୁ ପଠଉଛି, କହୁଛି ମୁଁ ଆଙ୍କ ସ୍ୱାମୀ ବୋଲି।
ଆପଣ ସୋସିଆଲ ମିଡିଆରୁ ମହିଳାମାନଙ୍କ ନମ୍ବର ନେଇ ଏପରି କାଣ୍ଡ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବି ହୋଇପାରିବେ ଏହିପରି ଅବସ୍ଥା। ଫେସବୁକରୁ ମୋବାଇଲ ନମ୍ବର ନେଇ ମହିଳାମାନଙ୍କୁ ପ୍ରେମ ନିବେଦନ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରି ହଟହଟା ହୋଇଛନ୍ତି ଜଣେ ଫେସବୁକ ରୋମିଓ। ଏମିତିକି ଫେସବୁକ ରୋମିଓ ଜଣଙ୍କ ସନ୍ଧ୍ୟା ସମୟରେ ମହିଳାଙ୍କ ଘରକୁ ଆସିଥିଲା ବେଳେ ମହିଳା ଜଣକ ଗ୍ରାମବାସୀଙ୍କୁ ଜଣାଇବା ପରେ ଯୁବକ ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି ଲୋକେ। ରୋମିଓ ଯୁବକ ଜଣଙ୍କ ଘର ହେଉଛି ଆଳି ଥାନା ଅନ୍ତର୍ଗତ ସୋରିଷ ସଦା ଗାଁର ସୁଧାର ଶର୍ମା। ସେ ଫେସବୁକରୁ ବିଭିନ୍ନ ମହିଳାମାନଙ୍କ ସହିତ ଚାଟିଂ କରି ଆଉ ପ୍ରେମ ଜାଲରେ ଫସାଇଥାନ୍ତି।
ନମ୍ବରରେ ପରିଚୟ କର, ମୁଁ ଚିହ୍ନି ନାହିଁ। ଫେସବୁକରେ କଥାବାର୍ତ୍ତା, ନମ୍ବର ଦେଲେ। ନମ୍ବର ଦେଇ ସେ ମୋତେ ଡାକିଲେ, କହିଲେ ଆସିବ ଘରକୁ ବୋଲି। ସେଇ ଘରକୁ ଆସିଲି ବୋଲି ମୋତେ ଧରିକିନା ମାଇଲେ। ଆଉ କେତେ ପିଲା ସାର୍ ଫେସବୁକରେ ଏମିତି ମାନେ କଥା ହେଇ କେବେ ଏମିତି ଏଭଳିଆ ଭୁଲ ହେଇନଥିଲା। ଆଜି ଏଇ ଭୁଲ ହେଲା ବୋଲି ମାଡ଼ ଖାଇଲି। ଆଉ ନାଇଁ, ସେମିତି ଫସେଇ ନାହିଁ ସାର୍। ମହିଳାମାନେ ଏମିତି କେବେ ଫସେଇ ନାହିଁ କାହାକୁ ସେଭଳିଆ ସାର୍। ଏଇ ଭୁଲ ତ କରିଛି ସାର୍, ଏଇ ଭୁଲଟା କରିଛି ତ ମୁଁ ବହୁତ ବଡ଼ ଭୁଲ କରିଛି। ସେ ନାହିଁ ସାର୍, ଫେସବୁକରେ ସେ ସବୁ ଫଟୋ ମୁଁ ଛାଡ଼େ ନା ସାର୍। ଫେସବୁକରେ ଏଇ ମାନେ ସ୍ତ୍ରୀ ଲୋକ ଝିଅ ପିଲା ସାଙ୍ଗେ କଥା ହେଇକିନା ମୁଁ ଏଇ ସାର୍ ଆଜି ଭୁଲ କରିଛି ବୋଲି ମାଡ଼ ଖାଇଲି।